ଦେଖ, ଏଟା ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କରିବା। ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ ତମର ଯେତେ ପ୍ରାକ୍ଟିସ କରିବ, ତମର ସେଇ ଅନୁସାରେ ଭଲ ହବ। ସେଇଟା ମୁଁ ଏଇ ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ ପ୍ରାୟ କ୍ୱେଶ୍ଚନ କରୁଛି। ତେଣୁ ଏଟା କଣ ହବ? ମିଶଉଥିଲେ -5, ଗୁଣୁଥିଲେ -274। ମାନେ କଣ ହବ? ଏଇ ସଂଖ୍ୟା ଦିଟା ଆମର ହେଇଯିବ 13 18 ହେଇଯିବ, 13 18। ତେଣୁ ଆମର କଣ ହେଇଯିବ? X square minus 18x plus 13x minus 234 equal to 0। ତେଣୁ ଏଟା କଣ ହେଇଯିବ? ଯଦି ଆମେ x common ନେବା, x minus 18 plus 13 common ନେଲେ x minus 18 equal to 0। ତାପରେ କଣ କମନ ନେବା? X minus 18, ତାପରେ x plus 13 equal to 0। Next, x minus 18 equal to 0 or x plus 13 equal to 0। ତାପରେ ହବ x equal to 18, ତାପରେ x equal to minus 13।